ନଷ୍ଟ କରେନି। ସେଇ ଅନ୍ନ ପାଇଁ ମୁଁ ଛୁଆବେଳେ ତାଟିଆ ଧରିକି ଦୁଆର ଦୁଆର ବୁଲିଛି ଖାଇବା ପାଇଁ, ମୋତେ ଭାତ ଦିଅ, ମୋତେ ଭାତ ଦିଅ କହିକି, ଆମ ଘରେ ନଥାଏ ବେଳେ। ଆଉ ଆଳୁ ଭଜା ଟିକେ ଅଛି, ସେଇଗୁଡ଼ା ନଗେଇ ଭାତ ଖାଇଦେବା। ଆଉ ଏବେ ପାଇଁ ତ ଚଳିଯିବ ନା। ମୁଁ କେବେ ବାସି ଭାତ ଫୋପାଡ଼େନି ସାଙ୍ଗମାନେ, କେବେ ବି ଫୋପାଡ଼େନି। ଦୁଆରକୁ ଦୁଆର ଏମିତି ପାଇପ୍ ଖଞ୍ଜା ହେଇଛି, ଏ ଦେଖନ୍ତୁ। ସାମ୍ନାଟା ଡ୍ରେନ୍ ଅଛି ବୋଲି ଏତେ ମଶା, ଏତେ ମଶା, ଏତେ କଦର୍ଯ୍ୟ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ, ଭଲରେ ବି ରୁହନ୍ତୁ, ଭଲରେ ବି ରଖନ୍ତୁ ସମସ୍ତଙ୍କୁ। ଆଉ ଆଜି କହୁଛି କି ବାପାଙ୍କର ଟିକେ ଦେହ ଭଲ ଅଛି ଆଉ ମୁଁ ଟିକେ ବହୁତ ଖୁସି ଅଛି କି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ମୁଁ ତାଙ୍କୁ ଗୋଟେ ବ୍ୟବସ୍ଥା କରିକି ମୁଁ ନେଇ ଆସିବି କେମିତିକି, ଆଉ ଗୋଟେ ରୁମ୍ ଖୋଜିବା ତାଙ୍କ ପାଇଁ ସମସ୍ତେ ମିଶିକି। ଆପଣ ବି ସାଙ୍ଗ ଦେବେନି କି? ଖାଲି ଏତିକିଟା ସାହାଯ୍ୟ ଦରକାର ଆପଣମାନଙ୍କ ପାଖରୁ, ଗୋଟେ ଗୋଟେ ଫଲୋ କରନ୍ତୁ ପ୍ଲିଜ୍। ଆଉ ମୁଁ କିଛି ଚାହୁଁନି। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ୟୁଟ୍ୟୁବରୁ ଦେଖୁଛନ୍ତି ଯଦି ଏ ଭଉଣୀକୁ ଟିକେ ସାହାଯ୍ୟ କରନ୍ତୁ ମା ବାପାଙ୍କୁ ଟିକେ ଖୁସିରେ ରଖିବା ପାଇଁ। ଆଉ ଚାଲନ୍ତୁ ଆଜି ଦେଖିବା କାଲିର ଯେତିକ ସବୁ ବାସି, ମାନେ ବାସି କ'ଣ ବାସି, ମୁଁ ତ ଛୋଟିଆ ବେଳୁ ବାସି ଖାଇ ଖାଇ ବଡ଼ ହେଇଛି। ଆଉ ଛୋଟ ବେଳୁ ବାସି ଜିନିଷ, ପଖାଳ ମୋତେ ଭାରି ପସନ୍ଦ, କିନ୍ତୁ ଆଜି ତ ପଖାଳ ନାହିଁ। ଦୁଇଟା ଗରମ ମାନେ ପାଣି ପୁରେଇନି, ସେମିତି ଭାତ ଅଛି, ବାସି ଭାତ। ଆଉ କାଲିର ଟିକେ ଡାଲି ଥିଲା, ଏଇ କୋଳଥ ଡାଲି ରାତିରେ କରିଥିଲି, ସେଇଟାକୁ ସେ ପାଣି ଆଉ ଟିକେ ଦେଇକି ଫୁଟେଇ ଦେଉଛି। ଟିକେ ପକେଇଦେବା, ଲୁଣ ଟିକେ ପକେଇ ଦେଇକି ଆଉ ଆଳୁ ଭଜା ଟିକେ ଅଛି, ସେଇଗୁଡ଼ା ନଗେଇ ଭାତ ଖାଇଦେବା। ଆଉ ଏବେ ପାଇଁ ତ ଚଳିଯିବ ନା। ମୁଁ କେବେ ବାସି ଭାତ ଫୋପାଡ଼େନି ସାଙ୍ଗମାନେ, କେବେ ବି ଫୋପାଡ଼େନି। ମୁଁ କେବେ ଅନ୍ନକୁ ନଷ୍ଟ କରେନି। ସେଇ ଅନ୍ନ ପାଇଁ ମୁଁ ଛୁଆବେଳେ ତାଟିଆ ଧରିକି ଦୁଆର ଦୁଆର ବୁଲିଛି ଖାଇବା ପାଇଁ, ମୋତେ ଭାତ ଦିଅ, ମୋତେ ଭାତ ଦିଅ କହିକି, ଆମ ଘରେ ନଥାଏ ବେଳେ। ଆଉ ମୁଁ ସେଇଥିଲାଗି ମୁଁ ଜାଣିଛି ଗରିବ ଘରର ଦୁଃଖ କ'ଣ, ଗରିବ ଘରର କଷ୍ଟ କ'ଣ। ମୁଁ ସେଥିପାଇଁ ନଷ୍ଟ କରେନି। ମୁଁ 2 ଦିନର ବାସି ପଖାଳ ହେଲେ ବି ଖାଇଦିଏ, ପଖାଳ ପାଣି ପୁରେଇକି ଖାଇଦିଏ, ମୁଁ ନଷ୍ଟ କରେ ନାହିଁ। ଆଉ କାହାକୁ ବାସି ପଖାଳ ପସନ୍ଦ, କମେଣ୍ଟ ଟିକେ ନିହାତି କରିବେ। ଆଉ ମୁଁ କାଲି ବି ବର୍ଷା ହେଇଛି, ମୁଁ ଟିକେ ଦେଖାଉଛି ପନ୍ତି। ଏଠି କାମ ଚାଲିଛି, ଡ୍ରେନ୍ କାମ ଚାଲି, ମାନେ ଏଇଠି ପାଇପ୍ ଏମିତି ପାଣି ଆସିବ ପାଇପ୍ରେ, ଦୁଆରକୁ ଦୁଆର ଏମିତି ପାଇପ୍ ଖଞ୍ଜା ହେଇଛି, ଏ ଦେଖନ୍ତୁ। ସାମ୍ନାଟା ଡ୍ରେନ୍ ଅଛି ବୋଲି ଏତେ ମଶା, ଏତେ ମଶା, ଏତେ କଦର୍ଯ୍ୟ, ମାନେ ଏତେ କଦର୍ଯ୍ୟ ମେଲା ହେଇଛି, ବହୁତ କଦର୍ଯ୍ୟ। ମାନେ ସେଇ ଏ ସାପ ମାପ ଦୁନିଆ ପଳେଇ ଆସୁଛନ୍ତି ଏପଟେ, ରହିବାକୁ ଡର ତଳ ଘରେ ଭାରି। କ'ଣ କରିବା, ଲିଜ୍ର ତ ଏଇଭଳିଆ ଅବସ୍ଥା। ଆଉ କ'ଣ ଡାକୁଛି ମୋ ବାପାଙ୍କର ସାଙ୍ଗମାନେ, ବାପାଙ୍କର ଆଜି କାଲିଠୁ ବ୍ଲଡ଼ ନେଲେଣି, ଆଉ ଛାତିଟା ଯେଉଁ ପେନ୍ ହେଉଛି, ଦେଖିବା ସେ ବ୍ଲଡ଼ ରିପୋର୍ଟ ଆସିନି। ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଥିଲେ ତ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନ ହେଇଛି। ମାନେ ଜାଣିଥିବେ, ସେ 1000 ଟଙ୍କା ଧରିକି ଯାଇଛନ୍ତି। ମାନେ କ'ଣ କହିବି, ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ ଖାଇବା, ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୋ ବାପା ବୋଉଙ୍କର କହି ଚାଲିଛି, ମୁଁ ମୋ ବାପା ବୋଉଙ୍କୁ ସାହାଯ୍ୟ କରିବି, ସାହାଯ୍ୟ କରିବି, ଆଣିକି ବି ରଖିବି, ଆପଣମାନଙ୍କୁ ବି ଦେଖେଇବି ତାଙ୍କ ପରିସ୍ଥିତି କ'ଣ। ହେଲେ ଆଣିକି ରଖିବାଟା ଏତେ ସହଜ ନୁହଁ। ଆପଣମାନଙ୍କର ସାହାଯ୍ୟ ଯେତେବେଳେ ମିଳିବ ସେତେବେଳେ ସହଯୋଗ ହେବ, ସହଜ ହେବ, ମୋତେ ଟିକେ କଷ୍ଟରୁ ଟିକେ ହାଲକା ରାହତ ମିଳିବ। ଆଉ କ'ଣ କହିବି, ଗୋଟେ ମା ବାପା ପାଇଁ ଯେଉଁ ଚେଷ୍ଟା କରନ୍ତି ସମସ୍ତେ, ମୁଁ ବି ସେଇ ଚେଷ୍ଟା ଚଲେଇଛି। ମୋର ଆଶା ଅଛି କି ସୋସିଆଲ ମିଡ଼ିଆରୁ ମୋତେ କିଛି ସାହାଯ୍ୟ ମିଳିବ। ଆଟଲିଷ୍ଟ କେହି ନହେଲେ ତ ଆପଣମାନେ ଜାଣିପାରୁଥିବେ, ସମସ୍ତେ ଜାଣିପାରୁଥିବେ ମୋ ପରିସ୍ଥିତି କ'ଣ। ଆଉ ଏତିକି କହିବି ସାଙ୍ଗମାନେ, ସମସ୍ତଙ୍କୁ ଗରିବ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଆଉ କିଛି ସେମାନେ ମାଗୁନାହାନ୍ତି, ବାସ୍ ଏତିକ ଉପାୟ କି ମୋବାଇଲ ଗୋଟେ ଗୋଟେ ଅଛି ହାତରେ, ଆଉ ଏତିକିଟା ହେଲାଣି କି କ'ଣ ଏବେ ସବୁ ସାହାଯ୍ୟ ହେଇପାରୁଛି। ଆଉ ଏଟା ବି ନଥିଲେ ନିଜର ଦୁଃଖ ସୁଖ ବି କାହାକୁ ବାଣ୍ଟି ପାରିବନି। ଆଉ ଆଖିର ଲୁହ ଆଖିରେ ଶୁଖିଗଲାଣି, ମୋର ତ ବାହାରି ବାହାରିକି ଶୁଖିଗଲାଣି ଆଖି ଲୁହ।
ଆଖିରୁ କେତେ କାନ୍ଦିବ ମଣିଷ, କେତେ ଦୁଃଖ କରିବ? କାନ୍ଦିଲେ କିଛି ହେବନି। ମୁଁ ନିଜକୁ ନିଜେ ବୁଝିଗଲିଣି, କାନ୍ଦିଲେ କିଛି ହେବନି, ମୋତେ ଶକ୍ତ ହେବାକୁ ପଡ଼ିବ। କିନ୍ତୁ ଏମିତି ପରିସ୍ଥିତି ଆସିଯାଉଛି ଗୋଟେ ଗୋଟେ ମାନେ ସାମ୍ନାକୁ, ମୁଁ ନ କାନ୍ଦିକି ରହିପାରୁନି କି ମୁଁ ନ ଇଏ କରିକି ମୁଣ୍ଡ ମାନେ ଜାଣିଥିବେ ସାଙ୍ଗମାନେ, ମୋର ଏଇ ବାଟେ ଗୋଟେ ଗୋଟେ ହେଇ ହେଇ ଚୁଟି ପାଚିଗଲାଣି, ଚୁଟି ପାଚିଗଲାଣି ଟେନସନ୍ରେ। ସବୁବେଳେ ଟେନସନ୍ରେ ଜଣେ ରହିଲେ କେତେ କ'ଣ ସେ ଧୈର୍ଯ୍ୟ ଧରିକି ରହିବ? କ'ଣ କହିବି, ଦୁଃଖ ଦୁଃଖ କହିଲେ ସରିବନି। ଜୀବନରେ ଯେତେ କଷ୍ଟ, ଯେତେ କଷ୍ଟ, ଗରିବ ଲୋକମାନେ ହିଁ ଜାଣିଛନ୍ତି ସେ କଷ୍ଟର ମୂଲ୍ୟ କ'ଣ। ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ମିଠା ବ୍ଲଗ୍ରେ ଦେଖାହେବ। ବାଏ ବାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ବଜରଙ୍ଗବଲି।